ଆଜି ଏଇ ଦୁଇଟା ମାଛରେ ମୁଁ ରେସିପି କରିବି। ଏ ମାଛଟା ପୋହଳା ମାଛ ନୁହଁ, ମୋ କୋଉ ମାଛ ନିଶ୍ଚିତ କମେଣ୍ଟ କରି କହିବେ। ମାଛ ମଉସା ଆଜି ବହୁତ ସାରା ମାଛ ଦେଇଥିଲେ। ସେଇ ଭେରାଇଟି ମାଛ ଭିତରୁ ଦୁଇଟା ସୁନ୍ଦରିଆ ମାଛ ଦେଖିକି ମୁଁ ଉଠେଇ ଦେଇଥିଲି, ଯୋଉଟାକି ବାପାଙ୍କର ଗୋଟେ, ମୋର ଗୋଟେ। ଆପଣମାନେ ତ ମୋ ବୁଢ଼ୀମାର ରେସିପି ଗୁଡ଼ାକ ବହୁତ ପସନ୍ଦ କରିଛନ୍ତି। ଚାଲନ୍ତୁ, ଆଜି ଗୋଟେ ତାଙ୍କର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଇ ରେସିପିଟା କ'ଣ, ଭିଡ଼ିଓଟା ଦେଖିଲେ ଜାଣିପାରିବେ। ମାଛ ଗୁଡ଼ାକ ବଢ଼ିଆ ସେ ସଫା କରିଦେଲି। ଏପଟରେ ମସଲାରେ ସୋରିଷ, ଜିରା, ରସୁଣ, ପିଆଜ, ଅଦା ଆଉ ଲଙ୍କା ନେଇକି ଚାଲି ଆସିଲି ଶିଳ ପାଖକୁ ବାଟିବା ପାଇଁ। ଆଜି ଯେଉଁ ଏଇ ମାଛଟା ଆଣିଛି ମୁଁ ରେସିପି ବନେଇବା ପାଇଁ, ସେଇଟା ସମୁଦ୍ରୀ ମାଛ। କିନ୍ତୁ ମୋ ବୁଢ଼ୀ ମା ଏଇ ରେସିପିଟାକୁ ଦେଶୀ ମାଛରେ ବେଶୀ ଟେଷ୍ଟି ଲାଗେ ବୋଲି କୁହେ। ତ ଚାଲନ୍ତୁ, ଦେଶୀ ମାଛ ପାଇଲେ ବି ଆପଣ ସେମିତି କରିଦେବେ ଆଉ ସମୁଦ୍ରୀ ମାଛ ପାଇଲେ ବି ସେମିତି କରିଦେବେ। ଦେଖିଲେ ତ, ମୁଁ ମସଲା ବାଟୁ ବାଟୁ ଗୁଡୁ କେମିତି ମୋତେ ଆସିକି ଗେଲ କରୁଛି, ହଇରାଣ କରୁଛି। ସେ ସବୁବେଳେ ସେମିତି ମୋ ପଛେ ପଛେ ଲାଗିକି ରହିଥାଏ। ସେଇ ଭିତରେ ବି ଆପଣମାନଙ୍କ ପାଇଁ ମୁଁ ବଢ଼ିଆ ବଢ଼ିଆ ରେସିପି ନେଇକି ଆସିଛି। ସେଥିପାଇଁ ଲାଇକ୍ ତ ବନତା ହେ ନା? ହଉ, ଲାଇକ୍ କଲେ କର, ନ କଲେ ନାହିଁ, କିନ୍ତୁ ମୋ ରେସିପିଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଏପଟରେ ତେଲରେ ସବୁ ମସଲା ଗୁଡ଼ାକୁ ପକେଇ ଦେଇକି ସେଥିରେ ଲୁଣ ସ୍ୱାଦ ମୁତାବକ ଆଉ ହଳଦୀ ଗୁଣ୍ଡ ଟିକେ ପକେଇକି ମସଲାକୁ ଭଲସେ ତେଲ ନିଗାଡ଼ିକି କଷିଦେବେ। ତାପରେ ସେଇ ମସଲାକୁ କାଢ଼ିକି ଥଣ୍ଡା ହେବା ପାଇଁ ରଖିଦେବେ। ଏପଟରେ ମାଛରେ ଲୁଣ, ହଳଦୀ ପକେଇକି ଭଲସେ ଚାରିପିଠି ଗୋଳେଇକି ରଖିଦେବେ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏଇ ମାଛଟିକୁ କେମିତି କାଟିଛି ଆପଣମାନଙ୍କୁ ଦେଖେଇ ଦଉଛି। ମସଲା ବି ଆମର ଥଣ୍ଡା ହେଇଯାଇଛି। ସେ ମସଲାରୁ ନେଇ ଆସିବେ। ଯେମିତିକା ଆମର ଭେଣ୍ଡି ଭିତରେ ଯେଉଁ ପୁର ଦିଆଯାଏ, ସେମିତିକା ମାଛକୁ ମୁଁ ସେମିତି ମଝିରୁ କାଟି ଦେଇଛି ତା ପେଟ ସାଇଡ଼ଟାକୁ। ଆଉ ସେଇ ଭିତରେ ପୁର ଗୁଡ଼ାକ, ମାନେ ମସଲା ଗୁଡ଼ାକ ସବୁ ଭଲସେ ଭର୍ତ୍ତି କରିକି ଏମିତି ପୁରେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛର ପେଟଟାକୁ କାଟି ଦେଇଛି ଆଉ ସେଇ ଭିତରେ ସବୁ ମସଲା ଗୁଡ଼ାକୁ ମୁଁ ପୁରେଇ ଦେଉଛି। ଏବେ ମୋର ଦୁଇଟା ମାଛ ରେଡି ଏକଦମ। ଗୁଡୁ ଖାଇବ ବୋଲି ମଧ୍ୟ ରେଡି ହେଇକି ରହିଛି। ଚାଲନ୍ତୁ, ଏଇ ମାଛ ଗୁଡ଼ାକୁ ଏବେ ଭାଜିଦେବା। ଏବେ ତାୱାରେ ଟିକେ ମୁଁ ତେଲ ଅଧିକା ନେଇଛି, ସେଥିରେ ଭୁର୍ସଙ୍ଗ ପତ୍ର ଏବେ ଟିକେ ଷ୍ଟାଇଲରେ ପକେଇ ଦେଇଛି। ତାପରେ ମୁଁ ମାଛକୁ ପକେଇ ଦେଇଛି। ମାଛକୁ ପୁରା ଧୀର ଆଞ୍ଚରେ ପକେଇଦେବା ଆଉ ସେଇଟା ଟିକେ ଭଲସେ ହେଇଯିବା ପାଇଁ ସେଥିରେ ଘୋଡ଼େଇ ଦେଇକି ରଖିବା। ଘୋଡ଼େଇ ଘୋଡ଼େଇ କରି ଭାଜିବା, ଉଲଟେଇ ଦେବା, ପୁଣି ଟିକେ ଘୋଡ଼େଇ ଦେବା। ଏମିତି କରିକି ସିମ୍ରେ ୟାକୁ ଭାଜିବା ନିହାତି 10 ମିନିଟ୍, ନହେଲେ ଭିତରୁ ପୁରା କଞ୍ଚକଞ୍ଚିଆ ଥିବ, ଉପରୁ ପୋଡ଼ିଯିବ। ସେଥିପାଇଁ ସିମ୍ରେ ୟାକୁ ଭାଜିବେ, ବହୁତ ଟେଷ୍ଟି ଲାଗେ। ଲାଷ୍ଟରେ କ'ଣ କରିବେ ଜାଣିଛନ୍ତି? ଲେମ୍ବୁ ଗୋଟେ ରସ ଚିପୁଡ଼ି ଦେବେ। ଏଇଟା ସମୁଦ୍ରୀ ମାଛ ନା, ଟିକେ ଲେମ୍ବୁ ନ ପଡ଼ିଲେ ନା ଭଲ ଲାଗିବନି। ଆପଣ ଯଦି ଦେଶୀ ମାଛର କରିବେ, ଲେମ୍ବୁ ନ ପକେଇଲେ ଚଳିବ। ତ ମୁଁ ଆଉ ଟିକେ ତେଲ ପକେଇକି ତାକୁ ଭଲସେ ଦି ସାଇଡ଼ରୁ ଟିକେ ହାଇ ଫ୍ଲେମ୍ରେ ଭାଜିଦେଲି। ଯେତେବେଳେ ମୋତେ ସବୁ ଜିନିଷ ରେଡ଼ି ଭଳିଆ ଲାଗିଲା, ମାନେ ମାଛ ଭଲସେ କୁକ୍ ହେଇଯାଇଛି। ଆପଣମାନେ ଦେଖୁଥିବେ ସାଙ୍ଗମାନେ, ମୁଁ କେମିତିକା ଖଡ଼ିକା ମାଧ୍ୟମରେ ଚାପି ଚାପି କରିକି ଭାଜୁଛି। ଦେଖନ୍ତୁ, ସେଥିରେ ଯେତେବେଳେ ସବୁ ପାଣି ଗୁଡ଼ାକ ମରିଯିବ, ସେତେବେଳେ ଜାଣିଯିବେ ଯେ ଏ ମାଛଟା ପ୍ରପରଲି ଆମର ହେଇଯାଇଛି। ଏବେ ତ ଆମର ରେଡ଼ି। ଆପଣମାନେ ଏମିତି କରିଛନ୍ତି କି ନାହିଁ ମାଛ ଗୋଟା ମସଲା, ମୋତେ ନିଶ୍ଚିତ କମେଣ୍ଟ କରିବେ। ନହେଲେ ଆପଣ କେମିତି କରନ୍ତି ମୋତେ ତ କହିବେ, ଆଉ ମାଛଟାର ନାଁ କ'ଣ ନିଶ୍ଚିତ କହିବେ। ମୁଁ ତ ଜାଣିନି, କିନ୍ତୁ ମାଛ ଏଥିରେ ବନେଇ ଦେଇଛି ବଢ଼ିଆ ରେସିପି ଗୋଟେ। ଏବେ ତ ଶ୍ରାବଣ ମାସ ଚାଲିଛି, କେଉଁମାନେ ଖାଉନଥିବେ, କିନ୍ତୁ ଖାଇବେ ଯେତେବେଳେ ଏଇ ରେସିପିଟା ନିଶ୍ଚିତ ଟ୍ରାଏ କରିବେ। ମୁଁ ଖାଉନି ମ, ଏଇଟା ମୋର ଓଲ୍ଡ ଭିଡ଼ିଓ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। ଭଲରେ ରୁହନ୍ତୁ।